ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ସ୍ଥିତିରେ ଅନଏମ୍ପ୍ଲଏଡ୍ ହାର ଏବଂ ବେକାରୀ ସମସ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆପଣଙ୍କର ବାରମ୍ବାର ଆମେ ଦେଖୁଛେ, ଶିକ୍ଷକ ହୁଅନ୍ତୁ, ଆଶାୟୀ ଆପଣଙ୍କର ଯେଉଁ ରହିଛନ୍ତି ANM କର୍ମୀ ହୁଅନ୍ତୁ, ଯେଉଁମାନେ କୋଭିଡ କ୍ଷେତ୍ରରେ 3 ମାସିଆ ନିଯୁକ୍ତି ପାଇଥିଲେ ଏବଂ ବହୁତ ସାରା ଅନ୍ୟ ମାନେ ସେକ୍ଟରରେ ମଧ୍ୟ, ପ୍ରଫେସନାଲ ସେକ୍ଟରରେ ମଧ୍ୟ ସେମାନେ ଟ୍ରେନିଂ ପାଇସାରି ବେକାର ହେଇ ବସିଛନ୍ତି। ଏବଂ ଯଦି ଶିକ୍ଷକମାନଙ୍କ କଥା କହିବା, ବିଗତ 5 ବର୍ଷରେ ଆପଣଙ୍କ ନିଯୁକ୍ତି ଆସିନାହିଁ। 16ରେ ଆସିଥିଲା, ବର୍ତ୍ତମାନ ଆସିନାହିଁ। 17, 18, 19, 20, 21, 4 ବର୍ଷ ହେଲା ଆସିନାହିଁ। କିନ୍ତୁ ANM, GNM କଥା ଯଦି କହିବା, ବିଗତ 12 ବର୍ଷରେ ତାଙ୍କ ନିଯୁକ୍ତି ଆସିନାହିଁ। ଏଭଳି ସ୍ଥିତିରେ ଆପଣ ଯଦି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣ ଯଦି ରାଜରାସ୍ତାକୁ ଓହ୍ଲାଇକି ପ୍ରୋଟେଷ୍ଟ କରୁଛନ୍ତି, ସରକାରଙ୍କର ଯେଉଁ ବିଫଳତାକୁ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ତାହେଲେ ସରକାର ଆପଣଙ୍କ ଉପରେ ଆକ୍ରୋଶ ହେଉଛନ୍ତି। କେତେବେଳେ ନା ଯେତେବେଳେ ଆପଣ ମାସଲି ଗ୍ୟାଦର ହେଉଛନ୍ତି, ଗୋଟେ ଜାଗାରେ ଆପଣ ମାସଲି ଗ୍ୟାଦର ହେଉଛନ୍ତି, 5000, 6000, 10,000 ଏଇଭଳି ଗ୍ୟାଦର ହେଉଛନ୍ତି, ସରକାର ଆକ୍ରୋଶ ହେଉଛନ୍ତି, ପୋଲିସ ଲଗାଇ ବାଡ଼ଉଛନ୍ତି, ଆପଣଙ୍କୁ ଆରେଷ୍ଟ କରୁଛନ୍ତି। ଯେତେବେଳେ ଆପଣ ସଂଖ୍ୟା କମିଯାଉଛି କାହାର, ଯେଭଳି ହିନ୍ଦୀ, ସାଂସ୍କ୍ରିଟ, PET, ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ସଂଖ୍ୟା କମ୍ ରହିଛି, ସେଥିପାଇଁ ସରକାର ତାଙ୍କୁ ଅଣଦେଖା କରୁଛନ୍ତି ଏବଂ ମିଡ଼ିଆ ମଧ୍ୟ ଅଣଦେଖା କରୁଛି। ଏଇଭଳି ସ୍ଥିତିରେ ଓଡ଼ିଶାରେ ଲାଗି ରହିଛି ଯେ ଯଦି ଆପଣଙ୍କର ସଂଖ୍ୟା ଅଧିକ ହେବ, ତାହେଲେ ସରକାର ପୋଲିସ ଲଗାଇ ଆକ୍ରୋଶ ସାଧିବେ। ଯଦି ସଂଖ୍ୟା କମ୍ ହେବ, ତାହେଲେ କେହି ଆପଣଙ୍କୁ ପଚାରିବେ ନାହିଁ, ଅଣଦେଖା କରିବେ। ତ ଏ ପରିସ୍ଥିତିରେ ଆମେ ଯଦି ଦେଖିବା, ଆର ଉଦାହରଣ ବହୁତ ନଜିର ରହିଛି। ନଜିର ଏହା ରହିଛି ଆପଣଙ୍କର, ଆମେ 17 ମସିହାର ଯଦି ଷ୍ଟ୍ରାଇକ୍ କଥା କହିବା, ଯିଏ ଥିଲେ ବର୍ତ୍ତମାନ ଶିକ୍ଷକ ଆଶାୟୀ ସଂଘର ସଭାପତି ଥିଲେ ଏମ୍ ଏନ୍ ପଦ୍ମଲୋଚନ, ସେ ଥିଲେ। ତ ତାଙ୍କ ନେତୃତ୍ୱରେ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ସାରା ନେତୃବୃନ୍ଦ ଆରେଷ୍ଟ ହେଇଥିଲେ ଏବଂ ତାଙ୍କର ଜାମିନ ବି ପରବର୍ତ୍ତୀ ମୁହୂର୍ତ୍ତ ହେଇଥିଲା। ବର୍ତ୍ତମାନ ବି ମୁଁ ସେ କଥା ଆଲୋଚନା କରିବାକୁ ଚାହିଁବିନି। କିନ୍ତୁ ସେ ପରିସ୍ଥିତିରେ କ'ଣ ହେଇଥିଲା? ପିଲା ଅଧିକ ଗ୍ୟାଦରିଂ ହେଇଥିଲେ ଏବଂ ପିଲା କର ବା ମର ସ୍ଥିତିରେ, ଯେହେତୁ ରିକ୍ରୁଟମେଣ୍ଟ ଗୋଟେ ବାହାରିବାର ଗୋଟେ ବର୍ଷ ପର୍ଯ୍ୟନ୍ତ କେସ୍ ଯେଉଁ ହେଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ସଲ୍ଭ କରିବାକୁ ଚାହୁଁନଥିଲା ଏବଂ ସେୟା ହିଁ କଲା ଗଭର୍ଣ୍ଣମେଣ୍ଟ, ଇଲେକ୍ସନ ବେଳକୁ ନିଯୁକ୍ତି ଦେଲା ଏବଂ ସେ ଜିନିଷକୁ ଲୋକଲୋଚନକୁ ଆଣିବାକୁ ଯାଇ ସେମାନେ ଆକ୍ରୋଶ ଶିକାର ହେଲେ ଏବଂ ଆରେଷ୍ଟ ହେଲେ ଏବଂ ମାଡ଼ ବି ପିଲାମାନେ ଖାଇଲେ, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ଏଇଭଳି ସ୍ଥିତି ଓଡ଼ିଶାରେ ଲାଗି ରହିଛି ଆଜ୍ଞା। ଏଇଭଳି ସ୍ଥିତିର ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଭଳି ସ୍ଥିତିର ସମାଧାନ କରିବାକୁ ହେଲେ ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ଏବଂ ହଁ, ଆପଣଙ୍କର ଯେଉଁ ମାସ୍ ପ୍ରୋଟେଷ୍ଟ ହେଉଛି, ଯେତେବେଳେ ଆପଣଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ସଫଳତା ମିଳୁଛି। ନଜିର ରହିଛି ଆପଣଙ୍କର 17 ମସିହାରେ ଷ୍ଟ୍ରାଇକ୍ ହେଲା, 18 ଏପ୍ରିଲରେ ସେମାନେ ଜଏନ୍ କଲେ। ତ ଏହା ହିଁ ରହିଛି ସଫଳତା, ଆଉ କିଛି ବି ନୁହେଁ। ବର୍ତ୍ତମାନ ANM, GNM କର୍ମୀମାନେ କିଭଳି ସେମାନଙ୍କର ଷ୍ଟ୍ରାଇକ୍ କରୁଛନ୍ତି ଏବଂ କିଭଳି ଭାବରେ ନିଜର ମାନେ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ଆପଣ କିଛି ଭିଜୁଆଲ ଦେଖିବେ ଏବଂ ସେ ଆଧାରରେ ମୁଁ ଯଦି କହିବି, ହିନ୍ଦୀ, ସଂସ୍କୃତ କୁହନ୍ତୁ, ଅନ୍ୟ କୌଣସି ଶିକ୍ଷକ ଆଶାୟୀ ଜେଟି କଥା ଆପଣ କୁହନ୍ତୁ, କିନ୍ତୁ ଯାହା ମୁଁ ଆପଣଙ୍କୁ କହିଥିଲି ଯେ 2021 ମସିହା ଲାଷ୍ଟ ସୁଦ୍ଧା ଆପଣ ଜେଟି ଆସୁଛି, ଯାହାକି ପ୍ରତିଶ୍ରୁତି ମିଳୁଛି। କିନ୍ତୁ ଏ ସରକାର ବହୁ ପ୍ରତିଶ୍ରୁତି ଦେଇଛି, ବିଗତ ଅତୀତରେ ବହୁ ପ୍ରତିଶ୍ରୁତି ଦେଇଛି, ଯାହାର ସାକ୍ଷୀ ରହିଛି, ମାନେ ମିଡ଼ିଆ ସାକ୍ଷୀ ରହିଛି, ଆପଣମାନେ ସାକ୍ଷୀ ଅଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ସରକାର ରଖିନାହାନ୍ତି। ତେବେ ଏଇ ଯେଉଁ ପ୍ରତିଶ୍ରୁତି ଦିଆହେଉଛି ଆପଣଙ୍କର 21 ମସିହା ଲାଷ୍ଟ ସୁଦ୍ଧା, ଯେହେତୁ 22ରେ ପଞ୍ଚାୟତ ଇଲେକ୍ସନ ଅଛି, 22 ଫାଷ୍ଟ ସୁଦ୍ଧା ପଞ୍ଚାୟତ ଇଲେକ୍ସନ ଅଛି, ତେଣୁ ନିଯୁକ୍ତି ଆସିବ ଆପଣଙ୍କର 10 ଲକ୍ଷ, ସରି, 10,000 ପାଖାପାଖି ନିଯୁକ୍ତି ଆସିବ। ତ ଏଇ ପ୍ରତିଶ୍ରୁତି କେତେ ଦୂର ସରକାର ରକ୍ଷା କରିବେ ୱିଦାଉଟ୍ ପ୍ରୋଟେଷ୍ଟ? ତ ଆପଣମାନେ ଚିନ୍ତା କରିବେ। ଏବଂ ପ୍ରୋଟେଷ୍ଟ ଯଦି କରିବାର ଅଛି, ତାହେଲେ ଏଇଭଳି କରିବେ ANM, GNM କର୍ମୀମାନଙ୍କ ଭଳି। ଏବଂ ପ୍ରୋଟେଷ୍ଟ ଯଦି କରିବାର ଅଛି, 17 ମସିହାରେ ସେଇ ପ୍ରୋଟେଷ୍ଟ ଭଳି କରିବେ, କମ୍ ସଂଖ୍ୟାରେ ଯାଇ କିଛି ମାନେ ସେଠି ଯାଇକି ମାନେ କୌଣସି ସରକାର ଶୁଣିବେନି, ଅଣଦେଖା କରିବେ, ତାର କିଛି ମୂଲ୍ୟ ହିଁ ନାହିଁ। ତ ଏହା ହିଁ ଆଶା କରିବି ଏବଂ ଦୃଢ଼ ନେତୃବୃନ୍ଦ ଦରକାର ତା ପାଇଁ ଏବଂ ସେଥିପାଇଁ ଆପଣଙ୍କର ପିଲାମାନେ ମଧ୍ୟ ସହଯୋଗ କରିବା ଦରକାର। ଏହା ହିଁ ରହିଛି। ଏଥିରେ କିଛି କମି ରହିଯାଉଛି କୋଉଠି ନା କୋଉଠି। ତ ଆମେ ଦେଖିନେବା କିଛି ଭିଜୁଆଲ, ଯାହାକି ଆପଣ ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ଜାଣିଛନ୍ତି, ମନ୍ତ୍ରିମଣ୍ଡଳ 5 ବର୍ଷରେ, 3 ବର୍ଷରେ, 2 ବର୍ଷରେ ଚେଞ୍ଜ ହୁଏ। ଜଣେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, କାଲି ସେ ଶିକ୍ଷାମନ୍ତ୍ରୀ ହେବେ। କାଲି ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାହେଲେ ତା ଆଉ 2 ବର୍ଷ ପରେ ସେ ଆଇନ ମନ୍ତ୍ରୀ ହେବେ। ତେଣୁ ତାଙ୍କୁ ସେ ବିଭାଗର ମାଷ୍ଟରୀ ତାଙ୍କ ପାଖରେ ଅଛି କହିହେବ ନାହିଁ। କାହିଁକି ନା ନବ ଦାସ ଯେତେ ଆପଣ ମାନେ ମୁଁ ଆପଣଙ୍କୁ ଦେଖେଇବି କିଛି ବାଇଟ୍, ଆପଣ ଦେଖିବେ। ନବ ଦାସ ଆପଣଙ୍କର କହୁଛନ୍ତି, ଯେତେବେଳେ 6000 ପୋଷ୍ଟ ବାହାରି, ସେମାନେ ଆପ୍ଲାଏ କରନ୍ତୁ, ସେତେବେଳେ ସେ ପୋଷ୍ଟ ପାଇଁ GNM ଏବଂ BSc nursing ପିଲାମାନେ ଏଲିଜିବୁଲ୍ ଆଜ୍ଞା, ANM eligible ନୁହେଁ। ଯେଉଁମାନଙ୍କୁ ଆପଣ ନିଯୁକ୍ତି ଦେଇଥିଲେ ଠିକା ଭାବରେ, ସେମାନେ ଏଲିଜିବୁଲ୍ ନୁହେଁ। ତେଣୁ ଆପଣମାନଙ୍କୁ ସେଥିପାଇଁ ପ୍ରୋଟେଷ୍ଟର ଆପଣ ଦେଖୁଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି, 18 ଦିନ, 19 ଦିନ ଧରି ରାଜରାସ୍ତାରେ ବସୁଛନ୍ତି। କିନ୍ତୁ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ଲେଡ଼ିସ୍ ମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ଗୋଟେ ଦିନ ବି ରୁହନ୍ତି ନାହିଁ, ଆସନ୍ତି, ପଳେଇ ଯାଆନ୍ତି ଏବଂ ବହୁତ କମ ସଂଖ୍ୟାରେ ଆସନ୍ତି। ଆମେ ଝିଅ ପିଲା ଆମ ଘରେ ଛାଡ଼ିବେନି। କିନ୍ତୁ ଦେଖନ୍ତୁ, ଏଇ ଆପଣଙ୍କର ଯେଉଁମାନେ ଅଛନ୍ତି ଆଶାୟୀ।
ଯେଉଁ ନର୍ସ ଯେଉଁମାନେ ଅଛନ୍ତି ବା ଆପଣଙ୍କର ଆମେ କହିପାରିବା ସେବିକା ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ରାଜରାସ୍ତାରେ ବସିଛନ୍ତି ଏବଂ କେତେ ସଂଖ୍ୟାରେ ବସିଛନ୍ତି ଏବଂ 18 ଦିନ 20 ଦିନ ହେଲା ବସିଛନ୍ତି। ଏହା ହିଁ ରହିଛି ଗୋଟେ ଜୋସ୍, ଏହା ହିଁ ରହିଛି ସରକାରଙ୍କ ପ୍ରେସର ପକାଇବା। ଘରେ ବସିଲେ ହେବନି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହଁ, ଆପଣଙ୍କର ସେଫ୍ଟିର ନିଶ୍ଚିତ ଭାବେ ଆପଣ ବନ୍ଦୋବସ୍ତ ନିଜେ ହିଁ କରିବାକୁ ପଡ଼ିବ ଯେ ଆପଣମାନେ ରାଜରାସ୍ତାରେ ବସିବେ ଯଦି ଆପଣମାନଙ୍କ ସାଙ୍ଗମାନେ ଅର୍ଥାତ୍ ଆପଣଙ୍କର ମାନେ 100 200 ଜଣ କି 500 1000 ଜଣ ଆପଣ ଯଦି ବସୁଛନ୍ତି ଲେଡ଼ିଜ୍, ତାହେଲେ ଆପଣ ହଜାର ସଂଖ୍ୟାରେ ଅଛନ୍ତି। ତେଣୁ ଆପଣ କେହି କିଛି ଅହିତ ରାତିରେ ବି କରିପାରିବେ ନାହିଁ ରାଜରାସ୍ତାରେ। ଭୁବନେଶ୍ୱରରେ କୌଣସି ଜାଗାରେ ବର୍ତ୍ତମାନ ଲାଇଟ୍ ଯିବାର ସମ୍ଭାବନା ନାହିଁ, ବର୍ଷା ହେବାର ସମ୍ଭାବନା ନାହିଁ, ତେଣୁ ଆପଣ ବସିପାରିବେ। ଓକେ, ତ ଯାହା ବି ହଉ, ମୁଁ କୌଣସି ଧାରଣାକୁ ଉସ୍କଉ ନାହିଁ ଆପଣଙ୍କର ଆନ୍ଦୋଳନ, କାହିଁକିନା ଆପଣ ଜାଣିଛନ୍ତି କୌଣସି ଧାରଣା ଆନ୍ଦୋଳନକୁ ବର୍ତ୍ତମାନ ସରକାର ବି ରୁଲ୍ କରିଛନ୍ତି। କେହି ଯଦି ଷ୍ଟ୍ରାଇକ୍ କରିବା ପାଇଁ ଉସ୍କଉଛନ୍ତି ତାହେଲେ ମଧ୍ୟ ତାଙ୍କୁ ଜେଲ୍ କରାଯିବ। ଏଇ ରହିଛି ସ୍ଥିତି ଏବଂ ସେପଟେ ସେ କିଛି କହିହେବନି ବାବଦରେ। କିନ୍ତୁ ମୁଁ ଦେଖିବାର ଉଦ୍ଦେଶ୍ୟ ଏହା ଥିଲା ଯେ ସରକାରଙ୍କ ପ୍ରେସର ପକାଇବାର ଯେଉଁ ପକାଉଛନ୍ତି ANM GNM ମାନେ କିଭଳି ପକାଉଛନ୍ତି ଏବଂ ଯେଉଁ ବିଗତ ଦିନମାନଙ୍କରେ ଶିକ୍ଷକ ଆଶାୟୀମାନେ ସଫଳ ହେଇଥିଲେ ସେମାନେ କିଭଳି ସଫଳ ହେଇଥିଲେ ଏବଂ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ କିଛି ଭିଜୁଆଲ ଦେଖିବା ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିବା।
କଥା ହବୁ। ସରକାର ଆଉ ପ୍ରଶାସନ ଯେମିତି ଶୋଇ ପଡ଼ିଛନ୍ତି ଆମ ପାଇଁ। 20 ଦିନ ହେଇଯିବ, ଆମ ଏଏନଏମ୍ ଷ୍ଟୁଡେଣ୍ଟ ମାନେ 7000 ପିଲା ରାଜରାସ୍ତାରେ ଥଣ୍ଡାରେ କାକରରେ ଏମିତି ଶୋଉଛନ୍ତି। ସରକାର ବା ବା କରୁଛନ୍ତି। କଣ ନା ଆମେ 3 ମାସିଆ ଜବ୍ ଦେଇଥିଲୁ, ସ୍ଥାୟୀ ନିଯୁକ୍ତି ଦେଇନୁ। ଆଜ୍ଞା, ଆମେ କଣ ଏତେ ଶସ୍ତା? ଆମକୁ ଆମେ ଡିଗ୍ରୀ ଅଛି ଆମର, ତାଲିମ ପ୍ରାପ୍ତ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଟ୍ରେଣ୍ଡ ପର୍ସନ। ସରକାରକୁ କଣ ଆଉ ଇଣ୍ଟରଭ୍ୟୁ ଦରକାର, କଣ ଆପଏଣ୍ଟମେଣ୍ଟ ଦରକାର ଆମର? ଯଦି ସରକାର ଆମକୁ ଚାକିରି ନ ଦେଇ ପାରୁଛନ୍ତି, 3 ମାସିଆ କଣ ପାଇଁ ଦେଉଥିଲେ? ତାଙ୍କର ଝିଅ ବୋହୂ କଣ ନାହାନ୍ତି? ଯଦି ଝିଅ ବୋହୂ ଅଛନ୍ତି, 3 ମାସିଆ କାମରେ ଲଗାଉନାହାନ୍ତି, କୋଉ କୋଠିରେ ଲଗାଉନାହାନ୍ତି, ଲଗେଇ ପାରିବେ? ଆମକୁ ଏମିତି ରାଜରାସ୍ତାରେ ଯୋଉ 20 ଦିନ ହେଲା ଶୁଆଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛୁ ରାସ୍ତାରେ, ଗାଧଉଛୁ ରାସ୍ତାରେ, ସରକାରଙ୍କର ଝିଅଙ୍କର ଇଜ୍ଜତକୁ କଣ ଆଞ୍ଚ ଆସୁନି?
ମୋ ମାଙ୍କ ଦେହ ବହୁତ ଖରାପ। ଏ ସରକାର 18 ଦିନ 18 ରାତି ହେଇଗଲାଣି, ଶୁଣୁନି କି କିଛି କରୁନି। ମୋ ମା ମଲେ ସରକାର କଣ କରିବ? କିଏ ଦାୟୀ ସେଥିପାଇଁ ହବ? ତମମାନେ ମତେ କାହିଁକି ଧରୁଛ? ତମମାନେ କଣ ଦାୟୀ ହବ ମୋ ପାଇଁ? ମୋ ମାକୁ ବଞ୍ଚେଇବ? କଣ ପାଇଁ ଆସିଛ ମୋ ପାଖକୁ? କଣ ପାଇଁ ଆସିଛ? 18 ଦିନ 18 ରାତି କଟିଗଲାଣି, କିଛି ଶୁଣୁନି। ଏବେ କଣ ଶୁଣିବ? କୋଉ ସରକାର ଶୁଣିବ? କୋଉ ମନ୍ତ୍ରୀ ନେତା ଶୁଣିବେ? କେହି ଶୁଣିବେନି। ଧିକ୍ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ କି ଧିକ୍ ସେ ନବୀନ ପଟ୍ଟନାୟକ। ମୁଁ ମରିଗଲେ କେହି କିଛି ହବନି। ଆଜି ମତେ କେହି ନ୍ୟାୟ ଦେବେନି ଏଠି। ଚାଲିଯାଅ, ସମସ୍ତେ ଚାଲିଯାଅ ମୋ କତିରୁ। ତମେ ମତେ ଚାକିରି ଦବ କି? ତମେ ମତେ ଦବ?
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାହେଇଥିଲା କୋଭିଡ ଯେତେବେଳେ ବେଶୀ ହେଇଗଲା ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ଏବଂ ଆମେ ପରମାନେଣ୍ଟ ଚାକିରି ଆପଣ ଦେଖନ୍ତୁ ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଏଏନଏମ୍ କଣ ଜାଣିନାହାନ୍ତି? ଆଉ ସିଏ କି ପ୍ରତିକ୍ରିୟା ଦେବେ? ଆମକୁ କହୁଛନ୍ତି ଯେ ଆମେ 6432 ପୋଷ୍ଟ ବାହାର କରୁଛୁ, ଯୋଉଥିପାଇଁ କି ଆମେ ଏଲିଜିବଲ ନୁହଁ, ମାନେ ଏଏନଏମ୍ ସ୍ୱାସ୍ଥ୍ୟକର୍ମୀ ଏଲିଜିବଲ ନୁହଁ। ସେ ବାହାର କରିଛନ୍ତି ସତ, କିନ୍ତୁ ଜିଏନଏମ୍ ବିଏସସି ନର୍ସିଂ ପାଇଁ ବାହାର କରିଛନ୍ତି। 12 ବର୍ଷ ହେଲା ଆମର ପୋଷ୍ଟ ନାହିଁ। ସେ ଜାଣିଛନ୍ତି କେତେଟା ମେଡିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟରେ? ସେ ଜାଣିଛନ୍ତି? କଣ ପାଇଁ ଏଠିକି ଆସିଛନ୍ତି ସେ? କଣ ପାଇଁ? ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗୋଟେ କଥା ବି ଆମକୁ କହିକି ଦୁଃଖ ଦେଇଛନ୍ତି।